ଦେଖନ୍ତୁ ମୁକେଶ, ବର୍ତ୍ତମାନ ନା କେବଳ ବିମାନ ବନ୍ଦର, ସମ୍ପୂର୍ଣ୍ଣ ରୂପେ ଯେଉଁ ଭୁବନେଶ୍ୱରର ମୁଖ୍ୟ ରାସ୍ତାଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବସ୍ ଯୋଗେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ଏଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସମସ୍ତେ ଏକ ପ୍ରକାର ଲାଗିଛନ୍ତି କେଉଁଭଳି ଭାବରେ ଏକ ପ୍ରକାର ଭବ୍ୟ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ବାକି ଅଛି, ପାଖାପାଖି ଆଉ ଘଣ୍ଟାଏ ପରେ ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ପ୍ରତ୍ୟେକ ବିଧାୟକ ତାଙ୍କ ସହିତ ନିଜ ନିଜର ସମର୍ଥକଙ୍କୁ ଆଣିଛନ୍ତି। ଏକ ପ୍ରକାର ବିଜୁ ଜନତା ଅତ୍ୟୁକ୍ତି ହେବ ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ସେ ନିକଟରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ବିଧାୟକମାନଙ୍କ ବସିବା ପାଇଁ ମଧ୍ୟ ଜାଗା କରାଯାଇଛି ଏବଂ ବିଧାୟକ ଏମ୍ପିମାନଙ୍କୁ ଆଗ ଭେଟିବେ ଏବଂ ଭେଟି ସାରିବା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ରୋଡ ଶୋ ଅଛି। ଆଲୋଚନା କରିବା। ସାର୍, କିଭଳି କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ମୁଖ୍ୟ, ସାରା ଓଡ଼ିଶାର ଜନସାଧାରଣ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ପ୍ରାଇଜ ପାଇଛନ୍ତି କଣ୍ଟିନ୍ୟୁଅସ୍ ସେବା ଦେବାରେ ଜୀବନ ସାରା। ତେଣୁ ଆମେ ସବେ ଗର୍ବିତ, ଆମେ ସମସ୍ତେ ଆନନ୍ଦିତ ଏବଂ ଆନନ୍ଦରେ ବିଭୋର।
ନିଶ୍ଚିତ ରୂପେ ଶୁଣୁଥିଲେ, ସମସ୍ତେ ଗର୍ବିତ ଏବଂ ଆନନ୍ଦରେ ବିଭୋର ବୋଲି କହୁଛନ୍ତି। ଏବଂ ଆଉ ଥରେ କ୍ୟାମେରାମ୍ୟାନ୍ ବିନୟଙ୍କୁ ଅନୁରୋଧ କରିବି, ସେ ସମ୍ପୂର୍ଣ୍ଣ ଟିକେ ୱାଇଡ୍ ଫ୍ରେମ୍ରେ ଦୃଶ୍ୟ ଦେଖାଇବେ। ଇଏ ବିମାନ ବନ୍ଦରର ଯେଉଁ ରାସ୍ତା ରହିଛି, ଏହି ରାସ୍ତା ଦେଇ ହିଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ବସ୍ କରାଯାଇଛି, ସେ ବସ୍ ଯୋଗେ ବାହାରିବ। ପାଖାପାଖି 11ଟା ବେଳେ ପହଞ୍ଚିବେ ଏବଂ ଆଗେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଧାୟକଙ୍କ କଥା କହିବା ଏବଂ ମନ୍ତ୍ରୀ, ସାଂସଦ ଏମାନଙ୍କ କଥା କହିବା, ଏମାନଙ୍କ ସହ ଆଗେ ସେ ଆଲୋଚନା କରିବେ ଏବଂ ଆଲୋଚନା କରିସାରିବା ପରେ ସିଧାସଳଖ ତାଙ୍କର ଯେଉଁ ବସ୍ ରହିଛି, ବସ୍ ସିଧାସଳଖ ବାହାରିବ ଏବଂ ସେ ବସ୍ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କର ଯେଉଁ ରାସ୍ତା ରହିଛି ସେଠାରେ ରାଲି ଆରମ୍ଭ ହେବ ଏବଂ ସେହି ରାଲିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ସମସ୍ତେ ସେ ରାଲିରେ ଯିବେ ଏବଂ ଏକ ଭବ୍ୟ ଆୟୋଜନ କରାଯାଇଛି। କିନ୍ତୁ ଅନ୍ୟପଟରେ ଆମେ ଯଦି ଦୃଶ୍ୟ ଦେଖିବା, ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ୍ ଜାମ୍ ହୋଇଯାଇଛି। ଭୁବନେଶ୍ୱର ବିମାନ ବନ୍ଦରକୁ ଯେଉଁ ଆସିବାକୁ ରାସ୍ତା ରହିଛି, ବିଶେଷ କରି ଆମେ ଯଦି ଦେଖିବା ଜୟଦେବ ବିହାର ରାସ୍ତା, ଆଚାର୍ଯ୍ୟ ବିହାର ରାସ୍ତା, ଏଜି ଛକ ରାସ୍ତା, କ୍ୟାପିଟାଲ ହସ୍ପିଟାଲ ରାସ୍ତା, ଗଭର୍ଣ୍ଣର ହାଉସ ରାସ୍ତା ଏ ସମ୍ପୂର୍ଣ୍ଣ ରୂପେ ପ୍ୟାକ୍ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କେଉଁଭଳି ଟ୍ରାଫିକ୍ ପରିଚାଳନା ସୁଦୃଢ଼ କରାଯାଇପାରିବ, କେଉଁଭଳି ଭାବରେ ଲୋକଙ୍କୁ କୌଣସି ଅସୁବିଧା ହୋଇପାରିବ ନାହିଁ, ସେ ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଇଛି। କିନ୍ତୁ ଯେତେ ଯାହା ହେଲେ ବି ଯେହେତୁ ପ୍ରତି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 1000ରୁ 2000 ଲୋକ ଆସୁଛନ୍ତି, ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଭିଡ଼ ରହିଛି ତାକୁ କେଉଁଭଳି କଣ୍ଟ୍ରୋଲ କରାଯିବ, ତାହା ହିଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଆପଣ ଦେଖିପାରୁଥିବେ, ପାରମ୍ପରିକ ଯେଉଁ ନୃତ୍ୟ ରହିଛି, ବାଜା ରହିଛି, ତାକୁ ବର୍ତ୍ତମାନ ସମୟରେ ଏଠାରେ କରାଯାଉଛି, ପରିବେଷଣ କରାଯାଉଛି। ତା ସହିତ ବ୍ୟାରିକେଡ୍ ରହିଛି ଏବଂ ବ୍ୟାରିକେଡ୍ ସେପଟରେ ହଜାର ହଜାର ସଂଖ୍ୟାରେ ଲୋକ। କ୍ୟାମେରାମ୍ୟାନ୍ ବିନୟକୁ ଅନୁରୋଧ କରିବି, ସେ ଟିକେ ବ୍ୟାରିକେଡ୍ର ଦୃଶ୍ୟ ଆପଣଙ୍କୁ ଦେଖେଇବେ। ସେପଟ ସାଇଡ୍ରେ ଯେଉଁ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ରହିଛି, ଏୟାରପୋର୍ଟ ବା ବିମାନ ବନ୍ଦରରେ ଯେଉଁ ପଶିବା ସମୟରେ ଯେଉଁ ଆପଣ ଦେଖିଥିବେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି, ସେ ପାଖର ଦୃଶ୍ୟ ଆପଣ ଦେଖନ୍ତୁ, ସେଇଠାରୁ ହିଁ ଅନୁମାନ କରିପାରିବେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସେଠାରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଯେହେତୁ ଆୱାର୍ଡ ପାଇଛନ୍ତି କ୍ୟାପିଟାଲ ଫାଉଣ୍ଡେସନ ତରଫରୁ, ଜୀବନବ୍ୟାପୀ ସାଧନା ସମ୍ମାନ ଯେଉଁ ଆୱାର୍ଡ ରହିଛି ସେ ପାଇଛନ୍ତି, ତାକୁ ଆଧାର କରି ବର୍ତ୍ତମାନ ସମୟରେ ଯେଉଁ ଭବ୍ୟ ଆୟୋଜନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ଦୁଇଟି ଦିଗ ପ୍ରତି ଏହା ଦୁଇଟି ଦିଗକୁ ଏହା ଦର୍ଶାଉଛି ବୋଲି ଆମେ କହିପାରିବା ବା ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ହେଉଛି ବିଜୁ ଜନତା ଦଳର ଆମେ କହିପାରିବା ଯେଉଁ ନେତାମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କର ଏକ ପ୍ରକାର ଶକ୍ତି ପ୍ରଦର୍ଶନ ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା ଯେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହା ଏକ ରଣନୀତି ବୋଲି ମଧ୍ୟ ଆମେ କହିପାରିବା। ନିର୍ବାଚନ ଆସୁଛି ଖୁବ୍ ଶୀଘ୍ର, ସେ ନେଇ ମଧ୍ୟ ବିଜୁ ଜନତା ଦଳ ତାର ଯେଉଁ ରଣନୀତି ରହିଛି ତାକୁ ପ୍ରସ୍ତୁତ କରୁଛି, ସବୁ ଜିନିଷ କରୁଛି। ତ ତାକୁ ଆଖି ଆଗରେ ରଖି ଆମେ କହିପାରିବା ଏକ ମୂଳ ଦୁଆ ଚଳିତ ବା ଆଗାମୀ ଯେଉଁ ନିର୍ବାଚନ ଆସୁଛି ତାକୁ ଆଖି ଆଗରେ ରଖି ଏକ ମୂଳ ଦୁଆ ପଡ଼ିଲା ବୋଲି କହିପାରିବା। ତେଣୁ ସମ୍ପୂର୍ଣ୍ଣ ରୂପେ ଭବ୍ୟ ସ୍ୱାଗତ ବର୍ତ୍ତମାନ ସମୟରେ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେହି ଆଧାରରେ ବର୍ତ୍ତମାନ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ ବିଧାୟକମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ଯେଉଁ ସାଂସଦମାନେ ରହିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ଅଳ୍ପ ସମୟକୁ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ
ଓକେ, ଅଳ୍ପ ସମୟର ଅପେକ୍ଷା ମୁଖ୍ୟମନ୍ତ୍ରୀ।